ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଗୁରୁଙ୍କୁ ସବୁବେଳେ ଶ୍ରେଷ୍ଠ ମନା ହେଇଛେ, ଆଉ ବିନା ଗୁରୁରେ କିଛି ବି କରିନି ହୁଏ ବୋଲିକିରି ଆମର ପୂର୍ବପୁରୁଷ ତଥା ଅନେକ ଶାସ୍ତ୍ରରେ ବର୍ଣ୍ଣିତ ଅଛି। କିନ୍ତୁ ଆଜକା ଆମେ ଏନ୍ତା ଗୋଟେ କଳାକାରକେ ଭେଟବାର୍କେ ଯାଉଛୁଁ, ଯେନ୍ କଳାକାର କି ବିନା ଗୁରୁରେ ବହୁତ କିଛି ଶିଖିଛନ୍। ଆଉ କଥାଟା ମୁଇଁ ଯେତେବେଳେ ଶୁଣିଲି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗଲା, କିନ୍ତୁ ତଥାପି ମୋତେ ଭେଟବାକେ, ତାହାକ ସାଙ୍ଗେ ଦୁଇ ପଦ କଥା ହେବାକେ ମନଟା ଟୁକଟୁକି ଗଲା। ଆଉ ସେଇ କଳାକାରକେ ଆପଣମାନଙ୍କର ପାସ୍କେ ପହଞ୍ଚାବାର୍ ଲାଗି ମୁଇଁ ବହୁତ ଥର ଚେଷ୍ଟା କରିଥିଲି, ଆଉ ଫାଇନାଲି ଆଜକେ ଆମେ ପହଞ୍ଚିଛୁ ତାଙ୍କର ଘରକେ। ଆଉ ତାଙ୍କର ଘରଟା ହେଉଛି ଓଡ଼ିଶାର ବରଗଡ଼ ଜିଲ୍ଲା, ଆମର ପଦମପୁର ବ୍ଲକର ନୂଆପାଲି ଗାଁ। ନୂଆପାଲି ଗାଁର ଜଣେ କଳାକାର, ଜଣେ ବାହାକଟେ ଆଜି ଆମର କୁନୁଆ। ଆଜି ତାଙ୍କର ବିଷୟରେ ଜାନ୍ମା, କେନ୍ତା କରି ସେ ବିନା ଗୁରୁରେ ଏନ୍ତା ଗୋଟେ ନାମଟେ କମେଇଛନ୍, ଶିଖି ପାରିଛନ୍, ସେ ବିଷୟରେ ସିଧାସଳଖ ଆଲୋଚନା କର୍ମା। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ।
ଆଜ୍ଞା ନମସ୍କାର।
ଆପଣଙ୍କର ଟିକେ ପୁରା ନାଁ ପରିଚୟ ଟିକେ ଦେବେ ଆମର ଦର୍ଶକମାନକେ।
ସମସ୍ତ ଦର୍ଶକ ବନ୍ଧୁକେ ପ୍ରଥମେ ମୋର ନମସ୍କାର। ମୋର ନାଁ ହଉଛେ ଲଳିତ କୁମାର ସାହୁ, ଜାତିରେ ତେଲି, ଆମର୍ ଗ୍ରାମ ନୂଆପାଲି, କନସିଙ୍ଗା ପଞ୍ଚାୟତ, ପଦମପୁର ବ୍ଲକ।
କେନ୍ତା ଅଛନ୍?
ଭଲ ଅଛୁ ଆଜ୍ଞା।
ମାନେ ବହୁତ ଦିନରୁ ଗୋଟେ ଇଚ୍ଛାଟେ ଥିଲା, ପାଖାପାଖି 3-4 ବର୍ଷ ଉପରେ ହେଇଗଲାନ ଯେ ଆପଣଙ୍କର ବିଷୟରେ ବି ଖାଲି ଶୁଣିଥିଲି ଯେ ମୋତେ ଆମର ଏଇ ଆପଣଙ୍କର ଗାଁର ଲଳିତ, ଆମର ଉତ୍କଳ ବୋଲି ଜଣେ ଭାଇ ଅଛନ୍, ସେ ଭାଇ ମୋତେ ବାରମ୍ବାର କହିଥିଲେ ଯେ ଆମର ଗାଁରେ ଦାଦା ଏନ୍ତା ଗୋଟେ କଳାକାର ଅଛନ୍ ଯେ କି ଏଭଳିଆ ଶିଖିଛନ୍ ବିନା ଗୁରୁରେ ବୋଲିକିରି। ତ ମୋତେ ବଡ଼ ଅଡ଼ୁଆ ଲାଗିଥିଲା।
ଆଜ୍ଞା।
ତ ସେଥିର୍ଲାଗି ମାନେ ଜିନିଷଟା କେତେ ଦୂର ସତ ବୋଲି ମୁଇଁ ଆସିଛି ଆକ୍ଚୁଆଲି।
ଆଜ୍ଞା ଆଜ୍ଞା।
ତ କେନ୍ତା କରି ମାନେ ବିନା ଗୁରୁରେ ଏଇଟା ସମ୍ଭବ ହେଇପାରିଲା?
ବିନା ଗୁରୁରେ ମୁଇଁ କେନ୍ସି ବାହକକେ ଗୁରୁ ନି କରି, କେନ୍ସି ଗାହକକେ ବି ଗୁରୁ ନି କରି। ଆକ୍ଚୁଆଲି ମୋର୍ ବାପାଟା ଗାହକ ଥିଲେ, ବଡ଼ ବାପା ବାହକ ଥିଲେ ଯେ ମୁର୍ଦୁଙ୍ଗଟେ ରଖନ୍ତ ସେମାନେ।
ହୁଁ
ତ ମୁଇଁ ତଲୁ ତଲୁ ପାଇ ନି ପାରେ, ଖଟ୍କେ ପକେଇ ଦିଏଁ ଆର୍ ସେନ୍କେ ଯାଇକିରି ବଜାବୁଜି ଟିକେ କରେଁ।
ହୁଁ
ପହେଲା ମୋର୍ ଶିକ୍ଷା ବାଜନାଟା ହଉଛେ ଚେରତାଲି କୁବଜା କୀର୍ତ୍ତନରେ ଗିନ୍ଦ୍ରି ଗିନି ଜାଙ୍ଗ ଗିନ୍ଦ୍ରି ଗିନି ଜାଙ୍ଗ ଅଛେ ଯେନ୍, ସେନୁ ମୋର୍ ବାଜନାଟା ଷ୍ଟାର୍ଟିଂ ଏ।
ହୁଁ ହୁଁ
ପହେଲା ମୁଇଁ ସେ ବାଜନାକେ ଶିଖିଛେଁ।
ହଁ।
ହଁ, ଆଉ ପହେଲା କୀର୍ତ୍ତନ ବଜାଲି। ଆଉ ଆମର୍ ଗାଁର ଗୁଟେ ବାହାକଟେ ଥିଲେ ଯେ ସେମାନେ ଅନ୍ୟ ନିକେ ପଲେଇ ଗଲେ, ତ କୀର୍ତ୍ତନ ପ୍ରୋଗ୍ରାମ ପିଲାମାନେ ରଖିଦେଲେ ଆରୁ ଦେଖିଲେ ଯେ ସେ ବାହାକ ଫେଲ୍ ହେଇଗଲେ, ସେଦିନେ ନି ଆସିଲେନ।
ହୁଁ
ତ ମୋତେ ଡାକ ଦେଲେ ଆର୍ ଏକେ ସାର୍ ମୁଇଁ ଆଗାଡ଼ର ବାହାକ ହିସାବେ ଠିଆ ହେଲି। ମୁଇଁ ଦିନେ ବି ପଛେ ବି ନି ବଜାଇ।
ହୁଁ
ଆର୍ ତେହେରୁ ଧୀରେ ଧୀରେ କରି ସମସ୍ତେ କହିଲେ ଯେ କରମ ସାନି ବଜା, ସବୁ ବାହାକ ମାନେ ତ କରମ ସାନି ବଜେଇ ବସଲେନ, ତୁଇ କରମ ସାନି ମାନ୍ଦଲଟେ ଆନ୍ ଆର୍ ବଜା ବୋଇଲେ। ଯେତେବେଲକେ ଘରେ ଆମେ ଆଲୋଚନା କଲୁ ଆର୍ କରମ ସାନି ମାନ୍ଦଲ ଆନଲି ମୁଇଁ।
ହୁଁ ଆରେ ସେ ମାନେ ସେତ୍କି ଦିନ କେତେ ବର୍ଷ ହେଲାନ କରମସାନୀରେ ବଜାବାରଟା?
ମୋର୍ କରମ ସାନି ମାନ୍ଦଲ ଘିନବାରଟା 2000 ସାଲେ।
ହୁଁ।
2000 ସାଲେ ଗୁଟେ ବରଷ ଶିଖ୍ଲି ଆର୍ 2001ରୁ ମୋର୍ ଷ୍ଟାର୍ଟିଂ ଏ।
କେନ୍ତା କରି ଶିଖିଲେ?
ଗୁରୁ ତ କିହେନି ବୋଇଲେ ମୁଇଁ ମାନ୍ଦଲ ଆନଲି, ବଜାଲି ବଜାଲି, ତ ତେହେରୁ ମାନ୍ଦଲ ତ ଏଇଟା ବଜଉଛେଁ, ପାର୍ ମାନେ ବଜାମି ଗୀତ ଗାଇଲେ ମୋର୍ ଗୁଟେ ଅନୁମାନଟେ ଅଛେ, ଗୀତ ଗାଇଦେଲେ ମୁଇଁ ସେନ୍ତା ପାର୍ଟେ ବଜେଇଦେମି, କିନ୍ତୁ ମାନଟା କେନ୍ଟେ ବୋଇଲି ମୁଇଁ।
ହୁଁ ହୁଁ ହୁଁ
ତ ବାପା ବୋଇଲେ କି ମାନ ବୋଇଲେ ଗୀତଟେ ଗାଇଲେ ଅନ୍ତରା ଗାଇ ସାରିଲେ ଗୀତଟା ଫିରସି ପଦ ନିକେ, ସେ ପହଲା ଅକ୍ଷରଟା ହଉଛେ ଗୁରୁମାନ।
ହୁଁ ହୁଁ
ହେତ୍କି ସେ ମୋତେ ସୁତରେଇ ଦେଲେ।
ହୁଁ
ତେହେରୁ ମୋର୍ ଲକ୍ଷ୍ୟ ରହେଲା ଯେ ପ୍ରତ୍ୟେକ ଗୀତରେ କେନ୍ଠାନୁ ଫିରୁଛି ସେଟା ମାନ ଏ ବୋଲିକରି ଗୁରୁମାନ।
ହୁଁ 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 ମାନେ ସେଇଟାକେ ଅନୁମାନ କରିକିରି ମାନେ ଆଗକେ ବଢ଼ିଛନ୍ ନାଇଁ କେଁ?
ଆଗକେ ବଢ଼ିଛେଁ।
ତ ଯେହେତୁ ଆମେ ମା କରମସାନୀର ଗୁଣଗାନ କରୁଛୁଁ, ବାହାକ ହିସାବେ ଆମକେ ଲୋକ ଡାକୁଛନ୍, ଆମେ ନାଚି ଯାଉଛୁଁ।
ଆଜ୍ଞା।
ତ ପହଲା ଗୋଟେ ସୁନ୍ଦର ଚେଷ୍ଟା କରୁଛେଁ ଗୋଟେ ମାଆଙ୍କର ଗୋଟେ ଛୋଟ ଭଜନଟେ ଟିକେ ଚମକ ଟିକେ ଦେଖାମା, ଯେନ୍ଟା ଜାନ୍ମା ସେଟା କର୍ମା।
ଆଜ୍ଞା। ଦେଖାମା। ଆଜ୍ଞା।
ହେବା କି ନି?
ଆଜ୍ଞା।
ଜୟ ମା କରମସାନୀ କି
ଜୟ।
ମୁଇଁ ଆନିଛେଲିଆ ଯୁଗାର ମା, ମନରେ ଜାଲି ଜାଗର। ମୁଇଁ ଆନିଛେଲିଆ ଯୁଗାର ମା, ମନରେ ଜାଲି ଜାଗର। ମୁଇଁ ଚଲିଆ ଯୁଗାର ମା ମନରେ ଜାଲି ଜାଗର। ଚଟନି ଟିକେ ଟିକେ ଲାଗ୍ସି, ମାନେ ଜଣା ପଡ଼ିଯାଏସି ଯେ ଆରମ୍ଭରୁ ମାନେ ଇ ଜିନିଷଟା ହାତ କେନ୍ତା ଖେଲୁଛେ କାଣା।
ଆଜ୍ଞା।
ମାନେ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗ୍ସି ଯେ ବିନା ଗୁରୁରେ ଏତ୍କି ସୁନ୍ଦର ଶିଖବାରଟା, ଏତ୍କି ସୁନ୍ଦର ବଜାବାରଟା। ପଢ଼ାପଢ଼ି କେତେ କରିଛନ୍ ଆଜ୍ଞା?
ପଢ଼ାପଢ଼ି ମେଟ୍ରିକ୍ ଫେଲ୍ ହେ।
Matric fail?
ହଁ ଆଜ୍ଞା।
ଆଚ୍ଛା, ମାନେ କେନ୍ତା କରି ଆକ୍ଚୁଆଲି ମାନେ ରିଏଲି ମନଟା କେନ୍ତା କରି ଆଇଲା, ମାନେ ମୁଇଁ କଳାକାରଟେ ହେମି, ବାହାକଟେ ହେମି ବୋଲିକିରି?
ବାହାକ ବଏଲେ ଆମର୍ ପାଖେ ଗୁଟେ ଘରଟେ ଅଛେ, ସେ ନର୍ ଜୁଏଁ ଗାହକ ଆଏସେ।
ହୁଁ।
ତ ସେ ହାରମୋନିୟମ୍ ବାଲା ଆସିକିରି ହାରମୋନିୟମ୍ ବଜଉଥାଏ। ମୁଇଁ ଗଲି ଆର୍ ଗୀତ୍ଟେ ଗାଏଲି। ଗୀତ୍ ଗାଏଲି ବେଲକେ ସେ ହାରମୋନିୟମ୍ କଡ଼ିରେ ତାର୍ ଠିକ୍ ମିଶଲା।
ହଁ।
ତ ତେହେରୁ ସେ ହାରମୋନିୟମ୍କେ ଥୁଇଦେଲା ଆର୍ ଗାଁ ଖୁଇଲ୍କେ ବାହାରିଲା।
ହୁଁ।
ତାର୍ ପଛେ ପଛେ ମୁଇଁ ବି ବାହାରିଲି ଯେ ମୋର୍ ବାପା ଆର୍ ମୋର୍ ମିତ୍ ବାପା ବସିଥିଲେ ଯେ ମାମୁଁ ମାମୁଁ, ଇଏ ଗୁଟେ ଭଲ୍ କଳାକାରଟେ ହେବା ହୋ ବୋଇଲେ। ତେହେରୁ ମିତ୍ ବାପା ଡାକ୍ ଦେଲେ, ଏ ବାବୁ, ତୁଇ ଗୀତ ବାଦ୍ୟ କଥା ଛାଡ଼, ତୁଇ ପାଠ ପଢ଼ ବୋଇଲେ।
ହୁଁ।
ଯେ ସେ ଦିନୁ କଳାକାର ବୋଲବାରଟା କାଣା କଳାକାର ମୋର୍ ମନେ ଭେଦିଗଲା।
ହୁଁ।
ସେ ଗୁଟେ ହାରମୋନିୟମ୍ ମାଷ୍ଟରଟେ କଳାକାର ବୋଲଛେ, ଇଏ ଗୁଟେ କଳାକାରଟେ ହେବା ବୋଲଛେ।
ହୁଁ।
ବୋଇଲେ ମୁଇଁ ଗୁଟେ କଳାକାରଟେ ହେମି ବୋଇଲି ଆର୍ ମନେ ଗୁଟେ ଉତ୍ସାହିତ ଆସିଗଲା।
କେତେ ବୟସ ହଉଥିଲା ଆପଣଙ୍କୁ ହେ ସମୟ ଆସି?
ହେ ସମୟାକେ ମୁଇଁ 5 କ୍ଲାସ୍ ପଢ଼ୁଥିଲି ଆଜ୍ଞା।
10 ବରଷ ଖଣ୍ଡେ ହଉଥିଲା।
ଆଜ୍ଞା।
ମାନେ କଳାକାର ବୋଇଲେ କାଣା ଯେ ଆପଣ ନି ଜାଣିଥାଇ?
ନି ଜାଣିଥାଇ ତାହେଲେ।
ହୁଁ ହୁଁ।
ହଁ।
ମାନେ ଦେଖୁନ୍, ମାର ଡୋରି ଯାହାକେ ଲାଗ୍ସି ନି କେଁ, ସେ ଯେନ୍ ଥିଲେ, ଯେନ୍ତା ଜାଗାରେ, ଯେନ୍ ପ୍ରଫେସନ୍ରେ ଥିଲେ ବି ସେ ପଲେଇ ଆସି ପାସ୍କେ ନି କେଁ?
ଆଜ୍ଞା। ଆଜ୍ଞା।
ସେଟା ମା କରମସାନୀଙ୍କର ଡୋରିଟା ଲାଗିଛେ।
ଆଜ୍ଞା।
ତ ଆମେ ଯେତେବେଳେ କରମସାନୀ ଯାଏସୁଁ, ପ୍ରାୟ ବୁଢ଼ାନୁ ଛୁଆନୁ ବୁଢ଼ା ସମସ୍ତଙ୍କର ବେଶୀ ସଉକ ଥିସି ଯେ କରମସାନୀଟେ ହଉଛେ ମାନେ ଝୁମେର୍ ଗୀତ ଶୁଣବାର୍କେ ମିଲ୍ସି। ଆଉ ପୂର୍ବର ବୁଢ଼ାମାନେ ଯେନ୍ତା ହଲି ଝୁଲି କରି ମାନେ ପେଟେ ପେଟେ ପିଇ କରି ଯେନ୍ ଝୁମେର୍ ନାଚୁଥିଲେ, ସେନ୍ତା ଗୋଟେ ଝୁମେର୍ ଗୀତଟେ ହେବା ଆଉ ତାର୍ ଝଲକ ଟିକେ ଆମର ଦର୍ଶକମାନଙ୍କୁ ଟିକେ ଦେଖାମା।
ଆଜ୍ଞା। ଆଜ୍ଞା।
କିନ୍ତୁ ସେ ଝୁମେରେ ମୁଇଁ ଟିକେ ରାମାୟଣକେ ଟିକେ ପୁରାସି ଯେ ଅଏନ୍ ଲାଗ୍ବା ଟିକେ।
ଆଜ୍ଞା, ହଁ।
ହେବା କି ନି?
ହଁ।
ଜୟ ମା କରମସାନୀ କି
ଜୟ।
ବାବୁଲ ଏଖନରେ ବାବୁଲ ଖନରେ ନାଇଁ ଦେଖାନ ସୀତାର ମୁହଁକେ ମତେ ବାବୁ, ନାଇଁ ଦେଖାନ ସୀତାର ମୁହଁକେ ମତେ। କାଁ ବୋଲଛେ?
ହେଁ।
ରାମ କାଁ ବୋଲଛନ୍ ଏଇଟା?
କାଁ ବୋଲଛନ୍?
ଆରେ ଇ ସୀତାର ଲାଗି ରେ ବାବୁ ବନବାସ ଗଲି, ଇ ସୀତାର ଲାଗି ବାବୁ ରାବଣକେ ମାଇଲି ରେ ବାବୁ, ଏ ବାବୁ, ରାବଣକେ ମାଇଲି। ପୁରା ଧାଡ଼ି ଛାଡ଼ ଛାଡ଼, ଆମେ ତ ଗାହକ ନି ସେ ବାବୁ, ଗୁନ୍ଦଲେ ଗୁପେ କରି ଦଉଛୁ ରଡ଼ି ନାଇଁ କେଁ?
ଯାହା ବି ହଉ, ଯେ କଥାରେ ଅଛେ, ପରୀକ୍ଷା ଦେଇଯିବ, ପ୍ରଶ୍ନ ଆର୍ ଉତ୍ତର, ପ୍ରଶ୍ନନୁ ଉତ୍ତର ଭୁଲ ହଉ କି ରେଟ୍ ହଉ, ଧାଡ଼ି ଛାଟ ଅକ୍ଷର ଗୋଲ ବୋଲସନ୍, ମିଲବା।
ହଁ, ଅକ୍ଷର ଗୋଲ ଗୋଲ ହେଇଥିବା ମାର୍କା ଅଟୋମେଟିକ ମିଲବା। ବଢ଼ିଆ, ମାନେ କଳାକାରଟେ ଯଦି କରମ ସାରିଲେ ବୋଲେ ଏଭଳିଆ କଥା ବି ଶିଖବାର ବହୁତ ଜରୁରୀ ନି ସେ ଆଜ୍ଞା?
ଆଜ୍ଞା। ଦର୍ଶକକୁ କଥାବାର୍ତ୍ତା କହିକିରି ବି ତାଙ୍କର ମନୋରଞ୍ଜନ କରାଯାଏସି।
ମନୋରଞ୍ଜନ କରାଯାଏସି।
ହଁ।
ଆଚ୍ଛା, ପହଲା ପେଣ୍ଡାଲଟା ଆପଣଙ୍କର କରମସାନୀର କେନ୍ଟା ଥିଲା, କେନ୍ ଜାଗାରେ ପହଲା ମାନେ ନାଚିଥିଲେ?
ମୁଇଁ ମାଦଲ ଆନଲି, ଶିଖ୍ଲି, ମତେ ତ କିହେ ନି ଶିଖାଇ, ହେନ୍ତା ବଜେଇ ବଜେଇକିରି ଶିଖ୍ଲି।
ହୁଁ।
ପ୍ରଥମ ପେଣ୍ଡାଲ ହଉଛେ ମୋର୍, ଆମର୍ ଗାଁ ପାଖେ ଅଛେ ଗୁଟେ ବରିହାପାଲି ବୋଲି ଗୁଟେ ଗାଁଟେ, ପଞ୍ଚାୟତ ସେଟା।
ହୁଁ ହୁଁ।
ତ ବରିହାପାଲିକେ ଗଲି ପହେଲା।
ହୁଁ।
ହଁ।
କେନ୍ତା ହେଇଥିଲା ପହଲା ପହଲା ତ ଟିକେ ଡର ଟିକେ ଲାଗିଥିବା ଯେନ୍ତା କଲେ ବି, କି ନି ଲାଗି?
ଆଜ୍ଞା, ଗୁଟେ କଥା ଏ, ପେଣ୍ଡାଲକେ ଗଲେ, ଲୋକ୍ ଗହଲିକେ ଗଲେ ଗୁଟେ ଡର୍ ହେସି ଆର୍ ସବୁ ଭୁଲି ଯାଏସନ୍ ବଲସନ୍ ଯେ ମୁଇଁ ଶୁନିଛେଁ।
ହୁଁ।
କିନ୍ତୁ ଡର୍ ବଲବାରଟା ମତେ ମୁଟେ ନି ଲାଗି।
ବିଲକୁଲ ନି ଲାଗି ନି କେଁ?
ବିଲକୁଲ ନି ଲାଗି।
ହୁଁ।
ମୁଇଁ ଯେତେବେଲେ ପେଣ୍ଡାଲକେ ବାହାରଲି କି ଦେଖିଲି ଲୋକ ଅଛନ୍ ଯେ ମତେ ବହୁତ ଉତ୍ସାହିତ ଲାଗଲା ଯେ ଏତ୍କି ଲୋକ୍ ଆଜକା ମତେ ଦେଖିବେ ବାଗିର୍ ଲାଗଲା।
ହୁଁ। ହଁ, ଅଲଗା ଟିକେ ଯେନ୍ ଡର ଲାଗ୍ସି ଉଲ୍ଟା ସାହସ ବଢ଼ିଗଲା ବୋଲୁନ୍।
ହଁ, ସାହସ ବଢ଼ିଗଲା ମୋର୍।
କିଏ କିଏ ଅଛନ୍ ଆପଣଙ୍କର ମାନେ ଘରେ ପରିବାର ଥି?
ଘରେ ମା ବାପା ଅଛନ୍, ଆର୍ ଆମେ ମୋର୍ ପତ୍ନୀ ଆର୍ ମୁଇଁ, ଆରୁ ଝିଅଟେ ଆର୍ ପୁଅଟେ।
ଆଚ୍ଛା, କେତେ ଶୋକ କରସନ୍ ଆପଣଙ୍କର, ମାନେ ଯେନ୍ ନିଷ୍ପତ୍ତି ନେଇଥିଲେ ଛୁଆ ବେଲେ ଯେ ମୁଇଁ କଳାକାରଟେ ହେମି ବୋଲିକିରି, ଆଜ ଗୋଟେ କଳାକାରଟେ ହେଇସାରିଛନ୍, ତ ଇ ଜିନିଷକେ ନେଇକରି ମାନେ କାହାକେ ବେଶୀ ଶ୍ରେୟ ଦେବି ଯେ କାହାର ଲାଗି ଆପଣ ଗୋଟେ ଆଜ କଳାକାର ହେଇପାରିଲା ଭଳିଆ ଲାଗୁଛେ, କାହାର ପ୍ରେରଣାରେ?
ଆକ୍ଚୁଆଲି ତ ପହେଲା ବାପାର୍ ଲାଗି ମୁଇଁ ଗୋଟେ କଳାକାରଟେ ହେଇଛେଁ, କିନ୍ତୁ ମୁଇଁ ବିହା ହେଲା ପରେ ମୋର୍ ଯେନ୍ ଧର୍ମପତ୍ନୀଟା ଆଇଲେ, ସେ ତାକର୍ ବି ବହୁତ ସପୋର୍ଟ। ସେ କେଭେ ବି ମତେ ଏକ୍ ଦିନ ଯେ ଆମର୍ ଇ କଲାର୍ ପ୍ରତି ଡିଷ୍ଟର୍ବ ନି ଦେବାର୍ ତେଲ୍, ସେ ଉଲ୍ଟିଆ ଉତ୍ସାହିତ ଦେସନ୍ ମତେ।
ହଁ, ମାନେ ଯେନ୍ ଆମେ ଯେନ୍ କହେସୁଁ ମାନେ ଉପର ବାଲା ଲେଖି ଦେଇଛେ ଯୁଡ଼ି ବୋଲିକିରି, ନାଇଁ କେଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ସେନ୍ତା ମାନେ ମହାପୁରୁ ଠିକ୍ ରାଜଜୁଟକଟେ ପକେଇଛେ ବୋଲୁନ୍,
ହଁ, ଠିକ୍ ରାଜୁଟକଟେ ପଡ଼ିଛି।
ଯେନ୍ତାକି ସେଇ ଦୁଃଖ ମହାପ୍ରଭୁ ତ ଦରଦର ବନ୍ଧୁ, ଦୁଃଖର ବନ୍ଧୁ ସେ ମହାପ୍ରଭୁ, ନାଇଁ କେଁ?
ଆଜ୍ଞା ଆଜ୍ଞା
ତ ଯେନ ଲକ୍ଷ୍ମୀ ଥିସନ୍ ସେନ ସରସ୍ୱତୀ ନେଇ ଆସନ୍ ବୋଲିକିରି କହେସନ୍, ଆଉ ଯେନ ସରସ୍ୱତୀ ଥିସନ୍ ସେନ ଲକ୍ଷ୍ମୀ ନେଇ ଥାନ୍ ବୋଲିକିରି ପ୍ରାୟ କହେସନ୍।
ଆଜ୍ଞା ଆଜ୍ଞା।
ସେନ୍ତା ଆମର କଳାକାରମାନଙ୍କର ଜୀବନ ତ ସେଇ ଉପରେ ଗୋଟେ ସୁନ୍ଦର ଭଜନଟେ ମାନେ ଗାଇବାର୍କେ ଚେଷ୍ଟା କର୍ମି, ଆଉ ତାର ଥିରେ ଟିକେ ଆପଣ ସହଯୋଗ କରିବେ।
ଜୀବନରେ। ଆଜ୍ଞା ଆଜ୍ଞା।
ସୁଖ ତ ସଭିଏଁ ମାଗନ୍ତି ମଣିମା, ସୁଖ ତ ସଭିଏଁ ମାଗନ୍ତି ମଣିମା, ମତେ ଦିଅ ଢାଲି, ଗରିବ ହୋଇବି ଦୁଃଖରେ ରହିବି, ଗରିବ ହୋଇବି ଦୁଃଖରେ ରହିବି, ତୁମେ ଦୀନ ବନ୍ଧୁ ବୋଲି, ସୁଖ ତ ସଭିଏଁ ମାଗନ୍ତି ମଣିମା, ସୁଖ ତ ସଭିଏଁ ମାଗନ୍ତି ମଣିମା।
ମାଗନ୍ତି ମଣି ଦୁଃଖ ମତେ ଦିଅ।
ପୁରା ଆକ୍ଚୁଆଲି ସଂସାରର ପ୍ରକୃତ ସତ୍ କଥାକେ ଇ ଗୀତରେ ବର୍ଣ୍ଣନା କରାହେଇଛି। ପ୍ରକୃତରେ ସମସ୍ତେ ସୁଖ ଚାହେସନ୍, କିନ୍ତୁ ଭକ୍ତ କହୁଛେ ମହାପ୍ରଭୁ ମୋତେ ଦୁଃଖ ଦେ।
ଆଜ୍ଞା ଆଜ୍ଞା। ଚାହେଁସନ୍। ଦୁଃଖ ଦେ।
ମାନେ କେଡ଼େ କଥା, ମାନେ ଜଣେ ଯଦି ଭାବବା ବୋଲେ ବହୁତ ବଢ଼ିଆ କଥା। ଆଉ ଗୋଟେ କଳାକାରଟେ ହିଁ ଏସବୁ ଜିନିଷ ଶିଖିପାରସି, ବୁଝିପାରସି। ଆଉ ବିଶେଷ କରି ଆଇଙ୍କର ବାଜନା ଦେଖିଲା ପରେ, ଆଇଙ୍କର କଥାବାର୍ତ୍ତା ଶୁଣିଲା ପରେ ଯେନ୍ ଗୋଟେ ରହିଛେ, ମାନେ ବିଶ୍ୱାସ କରିନି ହେବାର ଇହାଦେ ତକ୍ ବି, ମାନେ ବିନା ଗୁରୁରେ ଏତ୍କି ସୁନ୍ଦର ଭାବେ ବଜାବାରଟା, ଏତ୍କି ଜିନିଷ ଶିଖବାରଟା, ପ୍ରକୃତରେ ସେଟା ମା ସରସ୍ୱତୀଙ୍କର ଆଶୀର୍ବାଦ ହିଁ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଗାଁ ଲୋକେ କାଣା କହେସନ୍?
ଗାଁ ଲୋକେ ବି ସବେ ଉତ୍ସାହିତ ହେସନ୍ ଯେ ଲଲିତ କାହାକେ ଗୁରୁ ନି କରି କରି ଏତେ ଦୂରକେ ଉପରକେ ବଢ଼ଲା, ଆରୁ ଲୋକ୍ ଏତେ ଜାନଲେ, ଆମର୍ ଗାଁର ବି ଗୁଟେ ଗୌରବ ଏ ଯେ ନୂଆପାଲିର୍ ବାହାକ ଆସିଛେ ବୋଲିକରି ଯେନ୍ କହୁଛନ୍, ଆମର୍ ଗାଁର ବି ଗୁଟେ ଗୌରବ ଏ ବୋଲସନ୍।
ହୁଁ ହୁଁ
ଆରୁ ବିନା ଗୁରୁରେ ବଲବାରଟା ଶାସ୍ତ୍ରରେ ଅଛେ, କିନ୍ତୁ ଜଣେ ବିନା ଗୁରୁରେ ଥିଲେ ଆଜ୍ଞା ଏକଲବ୍ୟ, ଏକଲବ୍ୟ କାହାକେ ଗୁରୁ ନି କରି
ହୁଁ ହଁ, ଦେଖି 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 ଲକ୍ଷ୍ୟ କରିକିରି ଲୁକି ଲୁକିକିରି ଦେଖି ଦେଖି ଶିଖୁଥିଲେ।
ଦେଖି ଦେଖି ଶିଖୁଥିଲେ।
ହଁ ହଁ।
ତ ମୁଇଁ ବି ସେନ୍ତା ଦେଖି ଦେଖି କରି ସବୁ ଶିଖିଛେଁ। ଇହାଦେ ଯେନ୍ ସହଜ ହେଲାନ ଆଜ୍ଞା ଯେ ମୋବାଇଲ ଫାଡ଼ି ଦେଲେ ସବୁ ମିଲି ଯାଉଛେ।
ହୁଁ
ମୁଇଁ ଯେନ୍ ସମିଆକେ ଶିଖିଛେଁ ଯେ ଏତ୍କି ସୁବିଧା ନି ଥାଇ, ପ୍ରତ୍ୟକ୍ଷ ଷ୍ଟେଜ୍କେ ଦେଖିଗଲେ ଯାକିର୍ ଗୀତ ବାଦ୍ୟ ମିଲୁଥିଲା।
ହୁଁ ହୁଁ ହଁ।
ସେଥିର୍ ଲାଗି ବି ମୁଇଁ ବହୁତ ପରିଶ୍ରମ କରିଛେଁ ଯେ ଯେତେ ଶୀତ ହଉଥାଉ, କରମ ସାନି ତ ସବୁ ଶୀତର ସମିଆକେ ପ୍ରାୟ ବୋଇଲେ ଯେତେ ଶୀତ ହଉଥାଉ ବି ହେ ସମିଆକେ ମୋଟର ସାଇକେଲ ବି ଆମର୍ ନି ଥାଇ, ପ୍ରାୟ ଲୋକଙ୍କର ନି ଥାଇ, ତ ସାଇକେଲ ମାଡ଼ି ମାଡ଼ି କରି ବହୁତ ଦୂରକେ ଯାଇକରି ମୁଇଁ କରମ ସାନି ଦେଖିଛେଁ।
ହୁଁ। ପ୍ରାୟ ହେସି, ହଁ। ହୁଁ
ଆରୁ ଡଟ୍ଟେ ଆର୍ ଖାତାଟେ ମୁଇଁ ଧରିଥାଏଁ ଯେ ଯେନ୍ ଗୀତରେ ଯେନ୍ ବାଜନା ହେବା ସେଟାକେ ଲେଖି କରି ଆନେ, ଆରୁ ଏନ୍ତା ଏନ୍ତା କରି ମୁଇଁ ଶିଖିଛେଁ।
ହୁଁ ହୁଁ
ମତେ କିହେ ଯେ ଇ ଗୀତରେ ଇ ବାଜନା ହେବା ବୋଲିକରି କେନ୍ସି ବାହାକ ନି ବତେଇ, ମୁଇଁ ଅନୁକରଣ କରି କରି ସବୁ ହେ ଗୀତେ ଇ ବାଜନା ଲାଗୁଛେ ବୋଲିକରି ଏନ୍ତା କରି କରି ମା କରମସାନୀ ଭଗବାନ ଏତ୍କି ଦୂର ନେଲେନ।
ହୁଁ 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 ହୁଁ। ନାଇଁ, ବହୁତ ବଢ଼ିଆ ଜିନିଷ ଆଜ୍ଞା। ଏଇ ଜିନିଷଟା ପ୍ରାୟ ବହୁତ କମ୍ ଦେଖବାର୍କେ ମିଲ୍ସି, 100ରୁ ଗୋଟେ ବି ନି ମିଲେ ତାର ମାନେ ଯେନେ ଗୋଟେ ବିଶ୍ୱାସର ବାହାରେ ଏସବୁ ଜିନିଷଟା।
ଆଜ୍ଞା
ଆଉ ଦର୍ଶକ ବନ୍ଧୁ, ଆପଣମାନକେ ବି ଯଦି ଆଜ୍ଞାଙ୍କର ଗୀତ ବାଦ୍ୟ କଥାବାର୍ତ୍ତାଟା ଯଦି ପସନ୍ଦ ଲାଗୁଛେ, ନିଶ୍ଚିତ ଭାବେ ଥରେ ଡାକୁନ୍ ତାଙ୍କର ଗୀତ ବାଦ୍ୟ ଶୁଣବାର୍ ଲାଗି, ଦେଖିବେ ବହୁତ ସୁନ୍ଦର ଲାଗ୍ବା।
ଆଜ୍ଞା
ଆଉ ଯେନ୍ ଭଳିଆ କଥା, ଯେନ୍ ଭଳିଆ ବାଜନା, ଏଇଟା ତ ଜଷ୍ଟ ଟ୍ରେଲର ଏ। ଏତାର କିଛି ଦିନ ଆଗରୁ ଆମେ ଗୋଟେ ଭିଡ଼ିଓ ଟିକେ ପୋଷ୍ଟ କରିଥିଲୁ ଆଜ୍ଞାଙ୍କର ପେଣ୍ଡାଲର, ଆଉ ବି ଅନେକ ଗୁଡ଼ିଏ ଭିଡ଼ିଓ ଅଛି, ସେଟା ବି ଆପଣମାନେ ଦେଖିବେ, ଆଗକେ ଆସବା। ଆଉ ପସନ୍ଦ ଲାଗୁଥିଲେ ଟିକେ ଯୋଗାଯୋଗ କରିବେ। ଆଉ କିନ୍ତୁ ଗଲା ଗଲା ବେଲକେ ଆଜ୍ଞା ଗୋଟେ ଯେନ୍ତା କଲା ଗୋଟେ ସମ୍ବଲପୁରୀ ପ୍ୟାଟର୍ନର ଲୋକ ବେଶୀ ପସନ୍ଦ କରସନ୍, ଗିନା ତାକରେ ନା ଗିନା ଝୋ ଯେନି ବୋଲସି କାଏଁ, ହେନ୍ତା ପ୍ୟାଟର୍ନର ଗୋଟେ ସମ୍ବଲପୁରୀ ଗାନା ଗୋଟେ ହେବା, ସେ ଗାନାରେ ଟିକେ ତାର ଚମକ ଟିକେ ଦେଖାମା ଆଉ ଆଜିର କାର୍ଯ୍ୟକ୍ରମର ଆମେ ବିଦାୟ ନେବା।
ଆଜ୍ଞା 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 ଆଜ୍ଞା। ହେଥିର୍ ଲାଗି ବି କଥା ପଦେ ଅଛେ ଆଜ୍ଞା, ଯୁଗକୁ ଯୁଗ ଏହି ମତେ ଆର୍ ପରମାନନ୍ଦ ଏ ଜଗତେ ବୋଲଛି।
ହଁ, ଏ ଜଗତେ ବୋଲସନ୍।
ହଁ, ବୋଇଲେ ଜମାନାକେ ତାଲ ମିଲେଇକରି ଟିକେ ବି ଚାଲବାର୍ ପଡ଼୍ସି।
ହଁ, ଗାହକ ବାହକ ମାନକେ ନେଇକରି ଗୋଟେ ବାଜନାଟେ, ମାନେ ଗୋଟେ ଗାନାଟେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଆମେ ଗାୟକ ମାନେ ବୟସୀ ହେଲେ,
ଆଚ୍ଛା,
ଏ ଆମେ ଗାୟକ ମାନେ ବୟସୀ ହେଲେ, ବାହକ ମାନେ ସୁର, ଯେତେ ଦର୍ଶକ ଭାଇ ବୁହେନ ମାନେ ଗୋପୀ ଗୋପାଳ, ଯେତେ ଦର୍ଶକ ଭାଇ ବୁହେନ ମାନେ ଗୋପୀ ଗୋପାଳ। କାଁ ବୋଲବା?
କାଁ ବୋଲବା?
ରାଧା ରାଧା ବୋଲି ବାଜୁଛେ ମୁରଲି, ଦିନ ରାତ ପହର, ସଜନୀରେ ଦିନ ରାତ ପହର। ରାଧା ରାଧା ବୋଲି ବାଜୁଛେ ମୁରଲି, ଦିନ ରାତ ପହର, ସଜନୀରେ ଦିନ ରାତ ପହର। ବୟସୀର ଭିତରେ ରାଧାର ନାଁ, ବୟସୀର ଭିତରେ ରାଧାର ନାଁ, ମୋହନି ମନ୍ତର। ଯେତେ ଦର୍ଶକ ଭାଇ ଭଉଣୀ ଗୋପୀ ଗୋପାଳ, ଯେତେ ଦର୍ଶକ ଭାଇ ଭଉଣୀ ମାନେ ଗୋପୀ ଗୋପାଳ, ଯେତେ ଦର୍ଶକ ଭାଇ ଭଉଣୀ ମାନେ ଗୋପୀ ଗୋପାଳ, ଆମର ଦର୍ଶକ ଭାଇ ଭଉଣୀ ମାନେ ଗୋପୀ ଗୋପାଳ। କଳାକାର ଦର୍ଶକମାନଙ୍କ ଲାଗି ହିଁ ଏ, ଆଉ ଗୋଟେ କଳାକାରଟେ ଆଉ ଦର୍ଶକଟେ କେ ଲୁଭାବାର୍ ଲାଗି କଳାକାରମାନଙ୍କର ଭୂମିକାଟା ବହୁତ ରହେସି। ସେଥିର୍ଲାଗି ଆପଣମାନଙ୍କର ଦର୍ଶକମାନଙ୍କର ଆଶୀର୍ବାଦ ରହିଲେ ଗୋଟେ କଳାକାରଟେ ଆହୁରି ଆଗକେ ବଢ଼ି ପାରବା। ତ ସମସ୍ତଙ୍କର ଆଶୀର୍ବାଦ ରହୁ, ଆଉ ଏହି ଆଶା ଭରସା ନେଇକରି ଆଜିର କାର୍ଯ୍ୟକ୍ରମ ଆମେ ବିଦାୟ ନେଉଛୁ, ରହୁଛୁ। ଜୁହାର, ଜୟ ମା କରମସାନୀ।
ଜୟ।